ପରିଚୟ?
ଆଉ
ଶଶାଙ୍କ ଶେଖର ବିଶ୍ୱାଳ, ସମିତି ସଭ୍ୟ, ପେଣ୍ଠପାଳ ଗ୍ରାମ ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକ।
2023 ମସିହାରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ଏଇ ଜନସାଧାରଣଙ୍କ ପାଇଁ?
ମୁଁ ଯେତେବେଳେ 2022 ମସିହାରେ ଛିଡ଼ା ହେଇଥିଲି, ଏଇ ମାଆର ଆଶୀର୍ବାଦ ନେଇକି ଛିଡ଼ା ହେଇଥିଲି ବା ମୋ ବୋଉ ଆଶୀର୍ବାଦ ନେଇକି ଛିଡ଼ା ହେଇଥିଲି। ଲୋକମାନଙ୍କର ଏ 5 ବର୍ଷ ସେବା କରିବା ପାଇଁ ମୁଁ ଛିଡ଼ା ହେଇଛି ଏବଂ ଲୋକମାନଙ୍କୁ କିଛି ଭଲ କାମ ଯୋଗାଇ ଦେବା ପାଇଁ। ତା ମାନେ ନୁହଁ ଯେ ରାସ୍ତାଘାଟ, ଅଲଗା କିଛି। ଲୋକମାନଙ୍କର ସମସ୍ତ ସୁଖ ସୁବିଧାରେ ରହିବା ପାଇଁ ତାଙ୍କ ସହିତ ସଂକଳ୍ପ ନେଇଛି ଏବଂ ସଂକଳ୍ପ 5 ବର୍ଷ ପର୍ଯ୍ୟନ୍ତ ରହିବ। ମୁଁ ସବୁବେଳେ ମୋର ବ୍ୟାନରଠୁ ଆରମ୍ଭ କରି ସବୁବେଳେ ମୋ ବୋଉ କଥା ହିଁ କୁହେ। ମୋ ବୋଉର ଆଶୀର୍ବାଦ ମୋ ଉପରେ ଅଛି। ମୁଁ ଲୋକମାନଙ୍କର ସେବା କରିବି। ମୋ ପଞ୍ଚାୟତବାସୀ କେମିତି ଭଲ ରହିବେ ଏଇ 2023 ମସିହା ନବବର୍ଷରେ, ମୁଁ ସମସ୍ତଙ୍କ ପାଖରେ ବା ମୋ ପ୍ରଭୁ ବା ମୋ ମା ମଙ୍ଗଳା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି, ମୋ ପଞ୍ଚାୟତବାସୀ ସୁଖ, ଶାନ୍ତି ଏବଂ ସମୃଦ୍ଧିରେ ରୁହନ୍ତୁ। ଏତିକି କାମନା କରି ଏ ନୂତନ ବର୍ଷଟିକି କେମିତି ଭଲରେ, ଇଏ ବର୍ଷଟି ସମସ୍ତଙ୍କ ପାଇଁ ଶୁଭମଙ୍ଗଳ ହେବ, ଏତିକି କହି ମୁଁ ରଖୁଛି।
କ୍ରୀଡ଼ା କ୍ଷେତ୍ରରେ ସଂସ୍କାର ଆଣିବା ସହ ଗ୍ରାମାଞ୍ଚଳରୁ ପ୍ରତିଭା ଚୟନ କରିବା ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବ୍ଲକ ପ୍ରଶାସନ ସହଯୋଗରେ ପଳସିଙ୍ଗା ପଞ୍ଚାୟତଠାରେ ଏକ ପଞ୍ଚାୟତ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ଚାରିଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପଳସିଙ୍ଗା ଦଳ ବିଜୟୀ ଘୋଷିତ ହୋଇଥିଲା। ଶେଷରେ ସରପଞ୍ଚ ଦେବେନ୍ଦ୍ର ପରିଡ଼ାଙ୍କ ସଭାପତିତ୍ୱରେ ଏକ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରାକ୍ତନ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟା ମଧୁଛନ୍ଦା ମହାନ୍ତି, ପଞ୍ଚାୟତ ନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରା, ସମିତି ସଭ୍ୟା କୁମୁଦିନୀ ପରିଡ଼ା, କନିଷ୍ଠ ଯନ୍ତ୍ରୀ ମୋନାଲିସା ଦାସ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।